ମୋ ନାଁ ସୁନୀତା ଜେନା, ମୁଁ ଡିଷ୍ଟ୍ରିକ୍ଟ ଏପିଡେମିଓଲୋଜିଷ୍ଟ କୋରାପୁଟର ଅଛି ଏବଂ ୟା ସହିତ ଏ ସଂଗଠନର ମୁଁ ଭାଇସ୍ ପ୍ରେସିଡେଣ୍ଟ ବି ଅଛି। ଦେଖନ୍ତୁ, ଏଇଟା ଓଡ଼ିଶା ସାରା ପ୍ରତ୍ୟେକ ଘରେ ଘରେ ସମସ୍ତେ ଜାଣିଛନ୍ତି କି ଯେତେବେଳେ 16 ଅକ୍ଟୋବର 2022ରେ ଗ୍ୟାଜେଟଟା ବାହାରିଲା କି ପ୍ରତ୍ୟେକ ଠିକା କର୍ମଚାରୀମାନଙ୍କୁ ସ୍ଥାୟୀ କରାଯାଇଛି, ତାପରେ ଯେତେବେଳେ ଆମେ ଗ୍ୟାଜେଟ୍ ଦେଖିଲୁ ଭଲସେ କି ସେଥିରେ ଆମମାନଙ୍କ ନାଁ ଉଲ୍ଲେଖ ନାହିଁ। 2005 ମସିହାରୁ ଏନ୍ଏଚ୍ଏମ୍ରେ ପୁରା ଓଡ଼ିଶା ସାରା 10,000ରୁ ଉର୍ଦ୍ଧ୍ୱ ଲୋକମାନେ ସ୍ୱାସ୍ଥ୍ୟ ପାଇଁ ନିଜର ଜୀବନକୁ ବି ବିପଦରେ ପକେଇକିରି କୋଭିଡ଼ରେ ବି ବହୁ ଜଣ ଆମରି ଭାଇ ଭଉଣୀମାନେ ମଲେ। ଆଉ ଆମେମାନେ ନିଜର ଘର ପରିବାର ସବୁ ଭୁଲିକିରି ବି ଆମେ ଦୀର୍ଘ ମାନେ 20 ବର୍ଷ, 15-20 ବର୍ଷ ହେଲାଣି ସ୍ୱାସ୍ଥ୍ୟ ପାଇଁ କାମ କରିଆସୁଛୁ। ତ ଆମେ ବି ମାନେ ସରକାରଙ୍କର ହିଁ ଛୁଆ, କିନ୍ତୁ ସରକାର କ'ଣ ପାଇଁ ଏ ପାର୍ଥକ୍ୟ କଲେ ସେଇଟା ଆମର ଜାଣିବାର ବି ଆମର ଅଧିକାର ଅଛି। ଆଉ ଆମେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ କି ଆମକୁ ବି ସ୍ଥାୟୀ ରୂପେ ଆମକୁ ଘୋଷିତ କରାଯାଉ। ଯେଉଁ ରାୟଟା ନେଲେ ସେ ରାୟରେ ବି ଆମେମାନଙ୍କୁ ଇନକ୍ଲୁଡ଼ କରିବାର ଥିଲା, ବଟ୍ କରିନାହାନ୍ତି। ଯେହେତୁ ଆମେ ଏଇଟା ଆଜି ର୍ୟାଲିଟା କରିଛୁ ଏବଂ ଆମେ ଏକା ନାହୁଁ, ପୁରା ଓଡ଼ିଶା ସାରାର ନ୍ୟାସନାଲ୍ ହେଲ୍ଥ ମିଶନର ଓଡ଼ିଶା ସାରାର ଷ୍ଟାଫ୍ ମାନେ ଆମେ ଏକଜୁଟ ହେଇକିରି ଏ ର୍ୟାଲିଟା କରିଛୁ। ଦେଖନ୍ତୁ, ଏଇଟା ହେଉଛି ଆମର ପୁରା ସଂଗଠନର ଏଇଟା ଆମର ନିଷ୍ପତ୍ତି ରହିବ କି ଆମର ପ୍ରଥମେ ଆମେ ଶାନ୍ତିପୂର୍ଣ୍ଣ ରୂପେ ର୍ୟାଲି କରୁଛୁ। ଯଦି ଆଗକୁ ଆମର ଏଇ ଶାନ୍ତିପୂର୍ଣ୍ଣ ବାର୍ତ୍ତାଟି ଯଦି ସରକାରଙ୍କ ଭାବରେ ସଠିକ୍ ରୂପରେ ପହଞ୍ଚି ପାରିଲାନି କି ସରକାର ୟା ଉପରେ ସଠିକ୍ ନିଷ୍ପତ୍ତି ନେଇପାରିଲେନି, ଆମ ସଂଗଠନ ଯାହା ନିଷ୍ପତ୍ତି ନେବ ସେଇ ଅନୁସାରେ ଆମେ ଆଗକୁ ବଢ଼ିବୁ।
ପ୍ରଥମ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ସରକାରଙ୍କୁ କେବଳ ଦୃଷ୍ଟିଗୋଚର କରିବାର ଅଛି, ତାଙ୍କର ଦୃଷ୍ଟିକୁ ଆକର୍ଷଣ କରାଇବାର ଅଛି କି ଆମେ ଯେଉଁ ସ୍ୱାସ୍ଥ୍ୟ ବିଭାଗରେ ଅଛୁ, ନ୍ୟାସନାଲ୍ ହେଲ୍ଥ ମିଶନ ଅଣ୍ଡରରେ କୋରାପୁଟ ଜିଲ୍ଲାରେ 272 ଜଣ କର୍ମଚାରୀ, ସେମାନେ ସମସ୍ତେ ଆମେ ଏକଜୁଟ ହେଇକି, ସେଥି ଭିତରେ କୌଣସି ପାର୍ଥକ୍ୟ ନାହିଁ, ସମସ୍ତେ ଏକ ହେଇକି ଆମେ ଆଜି କ୍ୟାଣ୍ଡେଲ୍ ଲାଇଟ୍ ମାର୍ଚ୍ଚ କରିକି ସରକାରଙ୍କର କେବଳ ଗୋଟିଏ ଦୃଷ୍ଟି ଆକର୍ଷଣ କରିବୁ, ଆମର ଚାକିରିର ସ୍ଥାୟୀକରଣ। ଏହି ସ୍ଥାୟୀକରଣ ଫଳରେ ଆମେ ବହୁତ ବହୁତ ବର୍ଷ ହେଲା ଆମେ ଅସ୍ଥାୟୀ ଭାବରେ, ମାନେ ଯେମିତି ଆମର କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟି ହିସାବରେ ଆମେ ଯେଉଁ କାମ କରୁଥିଲୁ, ସେଥିପାଇଁ କେବଳ ଆଜି ଶାନ୍ତିପୂର୍ଣ୍ଣ ଭାବରେ କ୍ୟାଣ୍ଡେଲ୍ ଲାଇଟ୍ ମାର୍ଚ୍ଚ କରିକି ଆମେ କଲେକ୍ଟର ସାର୍ଙ୍କୁ ଆଉ ଆମର CDM ସାର୍ଙ୍କୁ ମାନପତ୍ର ଦେବା ପାଇଁ ଆସୁଛୁ।
ମୋ ନାଁ ହେଉଛି ରୂପସୀ ମଧୁମିତା ନାୟକ। ମୁଁ ହସ୍ପିଟାଲ ମ୍ୟାନେଜର ଭାବରେ ଡିଏଚ୍ଏଚ୍ରେ କାର୍ଯ୍ୟରତ ଅଛି। ଏଇ ଯେଉଁ କେନ୍ଦ୍ର ଆଉ ଯେଉଁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଭିତରେ ଯେଉଁ ପାର୍ଥକ୍ୟଟା କରାଯାଉଛି, ସେସବୁ ଜିନିଷ ତ ଠିକ୍ କଥା, କିନ୍ତୁ ଆମେ ଯେହେତୁ ଆମର ଏମ୍ପ୍ଲୟି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଣ୍ଡରରେ ଆମେ ଆସୁଛୁ, ସବୁ କାର୍ଯ୍ୟ ଯାହା ବି କରିକି ଆସୁଛୁ ଏନ୍ଏଚ୍ଏମ୍ର, ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଧୀନରେ ସବୁ ତାଙ୍କର ନିୟମ ନୀତି ପାଳନ କରିକି ଗଭର୍ଣ୍ଣମେଣ୍ଟ ସହିତ ହାତକୁ ହାତ ମିଶାଇକି ସବୁ କାର୍ଯ୍ୟରତ। ଆମେ ଆମର ଯାହା ବି ରିକ୍ରୁଟମେଣ୍ଟ ପ୍ରୋସେସ୍ ବି ଅଛି, ଷ୍ଟେଟ୍ ଲେଭେଲ୍ ରହିଛି, କେନ୍ଦ୍ର ସରକାରଙ୍କ ଦ୍ୱାରା ହେଇନାହିଁ। କେନ୍ଦ୍ର ସରକାରଙ୍କର ବଜେଟ୍ ହେଇଥାଇପାରେ, କିନ୍ତୁ ଯେହେତୁ ଆମର ମାନେ ଓଡ଼ିଶା ସରକାରଙ୍କ ଅଧୀନରେ ଆମେ ଯେହେତୁ କାର୍ଯ୍ୟରତ ଅଛୁ, ଆମମାନଙ୍କର ସବୁ ନୀତି ନିୟମ ଆମେ ସବୁ ପାଳନ କରି ଓଡ଼ିଶା ସରକାରଙ୍କ ଅନୁସାରେ କରିକି ଆସୁଛୁ। ଆଉ ଯାହା ବି ଆମର ଡିମାଣ୍ଡ କଥା ଆପଣ କହୁଛନ୍ତି, ଆମର 2005ରୁ ସ୍କିମ୍ଟା ଆମର ଷ୍ଟାର୍ଟ ହେଲାଣି, କିନ୍ତୁ ଆମେ ଅନବରତ କାର୍ଯ୍ୟରତ କରି କରି ଆସୁଛୁ। ବର୍ତ୍ତମାନ 15 ବର୍ଷ, 16 ବର୍ଷ ଆମେ କେବେ ମଧ୍ୟ ଆମମାନଙ୍କର ମାନେ କୌଣସି କାର୍ଯ୍ୟରେ ଅବହେଳା କରିନୁ। ତେଣୁ ଆମର ଗୋଟିଏ ଡିମାଣ୍ଡ ହେଲା, ଆମର ଯେତେ ବି ଭାଇ ଭଉଣୀ ଏଠାରେ ଅଛୁ, ସମସ୍ତଙ୍କୁ ଯେମିତିକି ଆମର କ'ଣ କରାଯାଉ ନା ରେଗୁଲାର କରାଯାଉ, ଯାହାଫଳରେ କି କୋଭିଡ଼ରେ ମଧ୍ୟ ଆପଣମାନେ ଦେଖିଥିବେ, ଆମମାନଙ୍କର 24x7 ଦିନ ରାତି ଆମେମାନେ କାର୍ଯ୍ୟରତ ରହିଛୁ। ଯାହାକି ଡକ୍ଟର୍ସଙ୍କ ନାଁଟା ଉଠିପାରେ, ସମସ୍ତଙ୍କ ନାଁଟା ଉଠିପାରେ, କିନ୍ତୁ ମ୍ୟାନେଜମେଣ୍ଟ ହେଉ କିମ୍ବା ଯେଉଁମାନେ ବି ଏଠାରେ ଯେତେ ଜଣ ଷ୍ଟାଫ୍ ଅଛନ୍ତି, ସମସ୍ତେ ଦିବାରାତ୍ର ଆମର ଜୀବନ ଲଗେଇକି ଆମେ କାର୍ଯ୍ୟ କରିଛୁ। ଆମମାନଙ୍କ ପୁଅ ଝିଅକୁ ମଧ୍ୟ ଆମେ ଜଳାଞ୍ଜଳି ଦେଇକି ଆମର କୋଭିଡ଼ ଭଳି ଏତେ ବଡ଼ ମହାମାରୀରେ ଆମେ ପୁରା ଫ୍ରଣ୍ଟ ଲାଇନର ହିସାବରେ ଛିଡ଼ା ହେଇଛୁ। ତେଣୁ ଆମର ସମ୍ପୂର୍ଣ୍ଣ ଦାବି ହେଲା ଆମକୁ ରେଗୁଲାର କରାଯାଉ।
ଭାଇ ଆସନ୍ତୁ।